ଦାଦନ ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ଜିଲ୍ଲାରେ ଥମିବାର ନାଁ ନେଉନି ଦାଦନ ଦୁଃଖ। ନିଜ ପରିବାର ପୋଷଣ ପାଇଁ ଘରର ମୁରବୀ ଅନେକ ଆଶା ନେଇ ଘରୁ ପାଦ ବାହାର କରିଥାଏ। ଆଉ ପରିବାର ମଧ୍ୟ ଛାତିରେ କୋହ ରଖି ନିଜର ମୁରବୀକୁ ବିଦାୟ ଦେଇଥାଏ। ଆଉ ଯେତେବେଳେ ଜୀବିତ ମଣିଷଟିଏ ଶବ ହୋଇ ଗାଁକୁ ଫେରେ, ସେତେବେଳେ ପରିବାରର ମାଟି ତଳୁ ପାଦ ଖସିଯାଏ। ସୂଚନା ମୁତାବକ, ହିଞ୍ଜିଳିକାଟୁ ବ୍ଲକ ଖଇଡ଼ା ଗ୍ରାମର ନୀର ବେହେରା ଦୀର୍ଘ ବର୍ଷ ହେଲା ସୁଦୂର ସୁରାଟକୁ ଯାଇଥିଲେ ଦାଦନ ଖଟିବାକୁ। ହେଲେ ଗତ 14 ତାରିଖ ରାତିରେ ସେ କମ୍ପାନୀରେ କାମ କରି ଫେରି ଘରେ ଶୋଇଥିଲା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଠାକାର ଓଡ଼ିଶା ପ୍ରବାସୀ ଶ୍ରମିକ ମନ୍ତ୍ରଣାଳୟ ସହଯୋଗରେ ଆଜି ନୀରଙ୍କ ମୃତଦେହ ନିଜ ଗାଁ ଖଇଡ଼ାରେ ପହଞ୍ଚିଛି। ଆଉ ମୃତ ଅବସ୍ଥାରେ ଦେଖି ପରିବାରର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ପରିବାର ରୋଜଗାରିଆ ବ୍ୟକ୍ତିକୁ ହରାଇ ବେସହାରା ହୋଇଯାଇଛି ପୁରା ପରିବାର। ହିଞ୍ଜିଳି ବ୍ଲକ ତହସିଲଦାର ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଉପସ୍ଥିତିରେ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ସବୁ ଭିତରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେବେ ଥମିବ ଗଞ୍ଜାମର ଦାଦନ ଦୁଃଖ? ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଲେବର ଡିପାର୍ଟମେଣ୍ଟର ପର୍ଭ୍ୟୁ ଯଦି ଦେଖିବା, ଆମେ ତାଙ୍କ ସହିତ ସବୁ କୋର୍ଡିନେଟ୍ କରିଥିଲୁ। ଆମର ଅଛନ୍ତି ସୁରତରେ ଯିଏ ଆମର ଅଛନ୍ତି ଲାଇଜନିଂ ଅଫିସର, ତାଙ୍କ ସହିତ କୋର୍ଡିନେଟ୍ କରିଥିଲୁ, କେମିତି ତାଙ୍କର ଡେଡ୍ ବଡି କେମିତି ତାଙ୍କ ନେଟିଭକୁ ପହଞ୍ଚିବ ସୁରୁଖୁରୁ ଭାବରେ, ସେ ଉପରେ ବି କରିଥିଲୁ। ତ ଆମେ ଦେଖିଥିଲୁ ଆମର ବିଲ୍ଡିଂ ଆଣ୍ଡ ଅଦର କନଷ୍ଟ୍ରକ୍ସନ ବୋର୍ଡରେ ସେ ତାଙ୍କର ରେଜିଷ୍ଟ୍ରେସନ ନାହିଁ। ବାକି ତାଙ୍କୁ କୁହାଯାଇଥିଲା ଫ୍ୟାମିଲି ମେମ୍ବର୍ସଙ୍କୁ ବି, ଯେଉଁ ଯାଇଛନ୍ତି ଆମ୍ବୁଲାନ୍ସରେ, କିଛି ଯଦି ଖର୍ଚ୍ଚ ଅଛି, ବିଲ୍ ଭାଉଚର ସହିତ ପ୍ରପର ଡକ୍ୟୁମେଣ୍ଟ ସହିତ ପ୍ରଡ୍ୟୁସ୍ କଲେ ଆମେ ପଇସା ରିଇମ୍ବର୍ସ କରିବୁ।
ସେଟା ଯେତେବେଳେ ଆମେ ଜାଣିଲୁ, ଆମେ ହାୟର ଅଥରିଟିକୁ ଜଣେଇଲୁ। ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଯାହା ବି ସହାୟତା ହେବ, ଆମେ ସେୟା କରିବୁ ଏବଂ ରେଡ୍ କ୍ରସ୍ ଆସିଷ୍ଟାନ୍ସ ଯାହା ଅଛି, ଏବେ ଆମର ଯାହା ଆସିଷ୍ଟାନ୍ସ ଅଛି, ସେ ଆମେ ପ୍ରୋଭାଇଡ୍ କରିବୁ। ଆପାର୍ଟ ଫ୍ରମ୍ that, ଯଦି ହାୟର ଅଥରିଟି କିମ୍ବା ଅଦର୍ସ ଫଣ୍ଡରୁ ଯଦି କିଛି ଆଭେଲେବଲ୍ ମାନେ ଆମକୁ ଜଣା ହୁଏ, ଆମେ ଦେନ୍ ତାକୁ ପ୍ରୋସିଡ୍ କରିବୁ। ଏବେ ପାଇଁ ଏବେ ରାତିରେ ଖବର ପାଇକି ଆମେ ବସଷ୍ଟାଣ୍ଡ ବି ଯାଇଥିଲୁ, ସେଇଠୁ ଏବେ ଏଇଠିକି ଆସୁଛୁ। ଆମ ଲୋକାଲ ଆର୍ଆଇକୁ ବି କହିଛୁ, ସେ ଇନକ୍ୱାରି କରିବେ, genealogy report and all that, ଯିଏ ବି ଅଛନ୍ତି ତାଙ୍କର ଡିସିଜ୍ଡ ତ ସେ ଡିଟେଲ୍ସ ଆମକୁ ଲୋକାଲ ଇନକ୍ୱାରି ପ୍ରୋଭାଇଡ୍ କରିବେ।
ସୂର୍ଯ୍ୟନାରାୟଣ ଗୌଡ଼, ମୁଁ ପ୍ରବାସୀ ଓଡ଼ିଆ ସଂଗଠନ ମୁମ୍ବାଇର ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ଖଇଡ଼ା ଗାଁରେ ଆଜି ଦାଦନ ଶ୍ରମିକ ଯୋଉ ସୁରତରେ ନିରୁ ବେହେରା କାମ କରୁଥିଲେ, ତାଙ୍କର ଅକସ୍ମାତ ମୃତ୍ୟୁ ହେଲା। ତା ସଙ୍ଗେ ସଙ୍ଗେ ଗଞ୍ଜାମକୁ ଆଜି ଦୁସରା ମୃତ୍ୟୁ ବି ଆସିଛି। ସେଇଠି ବେଗୁନିଆପଡ଼ାର ଯୋଉ ଆଉ ଜଣେ ବେହେରା ବାବୁ ଅଛନ୍ତି, ଯେ ବେଗୁନିଆପଡ଼ା ବ୍ଲକରେ ଅଛନ୍ତି। ନିଶ୍ଚିତ ରୂପେ ଗୋଟେ ଦୁଃଖଦ କ୍ଷଣ। ଆଗେ ବର୍ଷରେ ଗୋଟେ ବଡି ଆସିଲା, ତାପରେ ମାସରେ ଆସିଲା। ଆଜି ଏମିତି ପରିସ୍ଥିତି ଅଛି, ଆଜି ଗୋଟେ ଦିନ ଭିତରେ ଦିଟା ବଡି ଆସିଲା। ଲେବର ମାନେ ରେଜିଷ୍ଟ୍ରେସନ କରନ୍ତୁ, ତା ଫାଇଦା ଉଠାନ୍ତୁ, ଆହୁରି ଆପଣମାନେ ସକ୍ଷମ ହୁଅନ୍ତୁ, ତାକି ଆସନ୍ତା ଦିନେ ଯଦି ଆପଣଙ୍କ ପରିବାରକୁ କିଛି ପ୍ରୋବ୍ଲେମ ହବ, ଆପଣଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ହେଲ୍ପ କରିବ।
ଆଉ କହିବାରେ କ'ଣ ଅଛି ଭାଇ, ଇଏ ତ ବହୁତ ଦୁଃଖର ବିଷୟ। ପେଟ ପାଇଁ, ପେଟ ପାଟଣା ପାଇଁ ବାହାରକୁ ତ ଯିବାକୁ ବାଧ୍ୟ, ଯାହାଫଳରେ କି ଆମ ଗଞ୍ଜାମ ହଉ ଅବା ଆମ ଓଡ଼ିଶାରେ ଯେଉଁଟାକି କାମ ମିଳୁନି, ତେଣୁକରି ବାହାରକୁ ଯିବାକୁ ଯେଉଁଟାକି ଆମ ଓଡ଼ିଶାବାସୀ ବା ଆମ ଗଞ୍ଜାମବାସୀ ବାଧ୍ୟ ହେଉଛନ୍ତି ଏବଂ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ସ୍ୱାସ୍ଥ୍ୟଗତ ଖରାପ ହେଉ ଅବା ବିଭିନ୍ନ ଆକ୍ସିଡେଣ୍ଟରେ ସେମାନଙ୍କର ମୃତ୍ୟୁବରଣ ହେଉଛି। ପ୍ରାୟ ଯାହାହେଲେ ମାସକୁ ଏମିତି 2ଟା, 4ଟା, 5ଟା ଆମ ଗଞ୍ଜାମ ଜିଲ୍ଲାରେ ଆମେ ଦେଖିବାକୁ ମିଳୁଛି। କେଉଁ ନା କେଉଁ ଗାଁର କିଏ ବି କ'ଣ ବି ଅସୁବିଧା ହେଇକି ମୃତ୍ୟୁବରଣ କରୁଛନ୍ତି। କିନ୍ତୁ କିଛି ସମାଜସେବୀ ଲୋକ, ଯେଉଁଟାକି ଆମ ସୂର୍ଯ୍ୟ ଭାଇ ହଉ ଏବଂ ବାହାରେ ବି ରହୁଛନ୍ତି, ଆମର କିଛି ସମାଜ ସେବା କରିବା ପାଇଁ ଆମ ଓଡ଼ିଆ ଭାଇମାନେ, ସେମାନେ ବହୁତ ପ୍ରୟାସ କରି ଯାହା ହଉ ସେମାନଙ୍କର ମନ ବୁଝିବା ପାଇଁ କିଛି ନା କିଛି ପ୍ରୟାସ କରି ତାଙ୍କ ଡେଡ୍ ବଡିଟାକୁ ଗାଁରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆଉ ସରକାର ତରଫରୁ ଦାଦନ ଶ୍ରମିକ, ସେ ତ ଗୋଟେ ଘରର ତାଙ୍କ ରୋଜଗାରିଆ ପୁଅ ଥିଲା, ସ୍ୱାମୀ ଥିଲା, ତାପରେ ତାଙ୍କର ପରିବାର ଚଳିବାଟା ବହୁତ କଠିନକର ହେଇଯିବ। ଏଣୁ ସରକାରକୁ ଆକୁ ଦୃଷ୍ଟିକି ନେଇ ଆଲୋକପାତ କରି କିଛି ସରକାର ସହାୟତା ଯଦି ହାତ ବଢ଼େଇଥାନ୍ତେ, ତାହେଲେ ସେ ପରିବାର ଚଳିବାଟା ଟିକେ ସୁବିଧା ହେଇଥାନ୍ତା। ଆମେ ହିଞ୍ଜିଳି ବ୍ଲକ ସରପଞ୍ଚ ସଂଘର ମୁଁ ସଭାପତି କହୁଛି, ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଓଡ଼ିଶାର ଲୋକକୁ ଓଡ଼ିଶାରେ କାମ ଯୋଗାଇ